ସମ୍ବଲପୁର ରାଜନୀତିକୁ ନେଇ ଏବେ ଉଠୁଛି ପଡ଼ୁଛି ପୁରା ରାଜ୍ୟ। କାରଣ ଏହି ଆସନରେ ହେଉଛି ମେଗା ଫାଇଟ୍। ଗୋଟିଏ ପଟେ ବିଜେପି ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ବିଜେଡି ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ଛିଡ଼ା କରିଛି। ତେବେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପଦ୍ମ ପାଖୁଡ଼ା ସେତିକି ମଉଳି ମଉଳି ଯାଉଛି। ତାପରେ ଗତକାଲି କୁଚିଣ୍ଡାରେ ଅନୁଷ୍ଠିତ ଅଖିଳ ଭାରତୀୟ ଗଣ୍ଡ ସମାଜ ବି ଖୋଲାଖୋଲି ଭାବରେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ପ୍ରଣବ ପ୍ରକାଶ ଦାସଙ୍କୁ ସମର୍ଥନ ଦେଇଛି।
ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ମା ମାଉସୀଠୁ ଆରମ୍ଭ କରି ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଭାବରେ ତାଙ୍କର ଯୋଜନାବଦ୍ଧ ଭାବରେ ଓଡ଼ିଶାକୁ 24 ବର୍ଷ ମଧ୍ୟରେ ଆଗେଇ ନେଇଛନ୍ତି, ସେଇ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରୁ ଆମର ବବି ଭାଇ ହେଉଛନ୍ତି ଅନ୍ୟତମ। ଗୋଟେ ଏଠି ମୌକା ମିଳିଛି, ଆମେ ତାଙ୍କୁ ସଂସଦକୁ ଯଦି ଦିଲ୍ଲୀକୁ ପଠେଇବା, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଉନ୍ନତି ଘଟିବା ସୁନିଶ୍ଚିତ।
ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ସମ୍ବଲପୁର ଲୋକସଭା ଆସନରେ ଗଣ୍ଡ ଭୋଟର ଏକ ବଡ଼ ପ୍ରଭାବ ରହିଛି। ଏହି ଆଦିବାସୀ ସମାଜର ସମର୍ଥନ କୌଣସି ପ୍ରାର୍ଥୀଙ୍କର ହାର ଜିତ୍ ଉପରେ ବି ନିର୍ଭର କରେ। ଆପଣଙ୍କୁ ଆଉ ଟିକିଏ ବିସ୍ତୃତ ଭାବରେ ଜଣାଇ ଦେଉଛୁ, କୁଚିଣ୍ଡା ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ରବି ନାରାୟଣ ନାୟକ ବି ହେଉଛନ୍ତି ଗଣ୍ଡ ଜାତିର। ଆଉ ଏଇ ଭୋଟ ହିଁ ତାଙ୍କ ପକେଟ୍ ଭୋଟ ବା ସନ୍ତକ କହିଲେ ଅତ୍ୟୁକ୍ତି ହେବନି। କେବଳ କୁଚିଣ୍ଡା ନୁହେଁ, ରେଙ୍ଗାଲି, ଝାରସୁଗୁଡ଼ା, ଦେବଗଡ଼ ଆସନରେ ବି ଗଣ୍ଡ ଭୋଟର ପ୍ରଭାବ ରହିଛି। କିନ୍ତୁ ପଦ୍ମ ଦଳର ଏହି ପକେଟ୍ ଭୋଟ ବିଜେଡି ମୁଣାରେ। ତେଣୁ ଗଣ୍ଡ ସମାଜର ସମର୍ଥନ ବିଜେଡିକୁ ବଳ ଦେବା ସହିତ ସମ୍ବଲପୁର ଆସନରେ ଆଗୁଆ ରଖିବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ।